ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଯେଉଁମାନେ ବି ନୂଆ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସାଙ୍ଗସାଥି ସହିତ ସେୟାର କରିନେବେ। ଚାଲନ୍ତୁ, ଆଗକୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ରେସନ କାର୍ଡ଼କୁ ନେଇ ବହୁତ ସାରା ଆପ୍ଲାଏ ମଧ୍ୟ ସରିଯାଇଛି କିମ୍ବା ଆପ୍ଲାଏ ମଧ୍ୟ ଏପର୍ଯ୍ୟନ୍ତ ଚାଲୁ ରହିଛି, ବଟ୍ ଏପର୍ଯ୍ୟନ୍ତ କୌଣସି ଲୋକଙ୍କର ରେସନ କାର୍ଡ଼ଟି ମିଳିନାହିଁ। ବର୍ତ୍ତମାନ ଯାହା ରେସନ କାର୍ଡ଼କୁ ନେଇ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ, 2 ମାସ ଭିତରେ ଏମାନଙ୍କୁ ନ ମିଳିଲେ ବୋଲି କୁହାଯାଇଛି। ତ କ'ଣ ରହୁଛି ସମ୍ପୂର୍ଣ୍ଣ ଖବରଟି ବର୍ତ୍ତମାନ ଜାଣିନେବା। ରେସନ କାର୍ଡ଼କୁ ନେଇ ସୁପ୍ରିମକୋର୍ଟ ବଡ଼ ଆଦେଶ ଦେଇଛି। 2 ମାସ ଭିତରେ କାର୍ଡ଼ ଦେବାକୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ବୋଲି ମଧ୍ୟ ସୂଚନା ରହୁଛି। ଯେଉଁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯେ ସୁପ୍ରିମକୋର୍ଟ, ଯାହା ମଧ୍ୟ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ସରକାରଙ୍କ ଓ ଶ୍ରମଙ୍କ ପୋର୍ଟାଲରେ ରେଜିଷ୍ଟ୍ରେସନ ଥିବା ଓ ସମ୍ପର୍କ କ୍ଷେତ୍ରରେ କାମ କରୁଥିବା ଲୋକ ରାସନ କାର୍ଡ଼ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ ପକ୍ଷରୁ ଏହା ନିର୍ଦ୍ଦେଶ ଦିଆଯାଇଛି। ଏଭଳିକି ଲୋକ ସଂଖ୍ୟା 8 କୋଟିରୁ ପାଖାପାଖି କାର୍ଡ଼ ମିଳିଲେ ଏଭଳି ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଓ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 2013 ଅଧୀନରେ ଲାଭ ମିଳିପାରିବ ବୋଲି ମଧ୍ୟ ସୂଚନା ରହୁଛି। 2021ରେ ହୋଇଥିବା ଆବେଦନରେ ସୁପ୍ରିମକୋର୍ଟ କହିଥିଲେ, ଶୁଖିଲା ରାସନ ଥିବା ସମୟରେ ରାଜ୍ୟ ପ୍ରବାସୀଙ୍କ ଶ୍ରମିକଙ୍କଠୁ ପରିଚୟ ପ୍ରମାଣପତ୍ର ମାଗିବା ନାହିଁ। ଯାହା ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯୋଗାଇ ଦେବାଯିବ ବୋଲି ମଧ୍ୟ କୁହାଯାଇଥିଲା। କୋଭିଡ଼ ଥିବାରୁ ସେହି ସମୟରେ କୋର୍ଟ ପ୍ରବାସୀ ଶ୍ରମିକଙ୍କ ଘୋଷଣା ଆଧାରରେ ସେମାନଙ୍କୁ ଶୁଖିଲା ରାସନ ଦେବା ପାଇଁ ଆଦେଶ ଦିଆଯାଇଥିଲା ମଧ୍ୟ ବୋଲି ସୂଚନା ରହୁଛି। ପୂର୍ବ ବର୍ଷ ଭଳି ଏହି ହିମାଚଳର ରାଷ୍ଟ୍ରୀୟ ସହବାସରେ ଅନୁସନ୍ଧାନ ଗଠନ ଖଣ୍ଡ ଓ ସେହି ପ୍ରତିବାହୀଙ୍କ 3 ମାସ ଭିତରେ ରାସନ କାର୍ଡ଼ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନେ ପାଖାପାଖି ରାସନ କାର୍ଡ଼କୁ ନାହିଁ, କିନ୍ତୁ ସେମାନଙ୍କ କେନ୍ଦ୍ର ଓ ଶ୍ରମିକ ପୋର୍ଟାଲରେ ଯାଇ ଆପଣମାନେ ପଞ୍ଜୀକରଣ କରିପାରିବେ ବୋଲି ମଧ୍ୟ ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ରାସନ କାର୍ଡ଼ ୱେବସାଇଟ୍ଟି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯାଇ ଯେଉଁମାନେ ବି ରେସନ କାର୍ଡ଼ଟି ପର୍ଯ୍ୟନ୍ତ ନୂଆ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନେବେ, ଯାହା ବହୁତ ଶୀଘ୍ର 3 ମାସ ଭିତରେ ହେବ ବୋଲି ମଧ୍ୟ ସୁପ୍ରିମକୋର୍ଟ, ଆମ ଦେଶରେ ଉଚ୍ଚ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେଇଛି। ତ ବର୍ତ୍ତମାନ ସୁଦ୍ଧା ଆପଣ ଆପ୍ଲାଏ କରିନ ତ ଆପ୍ଲାଏ କରିନେବେ, ବହୁତ ଶୀଘ୍ର ହେବା ପାଇଁ ଯାଉଅଛି।